ରାଉରକେଲା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ରବି ରାୟ ସାମ୍ବାଦିକ ସମ୍ମିଳନୀରେ ଜଣାଇଲେ କି 2024 ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରି ଭୋଟରଙ୍କୁ ଅନ୍ଧାରରେ ରଖିଛନ୍ତି। ରାଜ୍ୟ ସରକାରଙ୍କର ଦୁର୍ନୀତିକୁ ଆଧାର କରି ରାଜ୍ୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆସନ୍ତା ଫେବୃଆରୀ 26 ତାରିଖରେ ରାଜ୍ୟର ସଚିବାଳୟକୁ ଘେରାଉ କରାଯିବ। ରାଉରକେଲାର ବିଭିନ୍ନ ଅଞ୍ଚଳରୁ ବଛାଯାଇଥିବା ନୂତନ କାର୍ଯ୍ୟକର୍ତ୍ତା ତଥା କଂଗ୍ରେସ ପ୍ରେମୀ ଭୋଟର ଗଣ ମଧ୍ୟ ଭୁବନେଶ୍ୱର ଯାଇ ସଚିବାଳୟକୁ ଘେରାଉରେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବୀରେନ ସେନାପତି ମଧ୍ୟ 24 ବର୍ଷର ଶାସନ କାଳରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳତା ଓ ରାଜ୍ୟବାସୀଙ୍କୁ ଅବହେଳା ଓ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ନୂଆ ନୂଆ ପନ୍ଥା ବାହାର କରି ଆଗକୁ ନିର୍ବାଚନର ଅହେତୁକ ଭୟ ଘାରୁଥିବା ଜାଣିପାରି ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ଟଙ୍କା ବଢ଼ାଇବା, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟାଗ୍ ବଣ୍ଟନ, ଗରିବ ଲୋକଙ୍କୁ 1000 ଟଙ୍କା ବଣ୍ଟନ ଏସବୁ ଭୟର ସଂକେତ ଅଟେ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ରବି ରାୟ ଘୋଷଣା କଲେ, 26 ଫେବୃଆରୀରେ ରାଜ୍ୟ ସଚିବାଳୟ ଘେରାଉ କରାଯିବ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଅନେକ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ।
ଭାଇ, ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆସନ୍ତା 26 ତାରିଖ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ରହିଛି। ଆମର ଆଦରଣୀୟ ନେତା ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି କି ଯେଉଁ 24 ବର୍ଷର ବିଜେଡ଼ି ସରକାର, ଯେଉଁ ସରକାରରେ 9 ବର୍ଷ ମଧ୍ୟ ବିଜେପି ଅଂଶୀଦାର ଥିଲା, ଏ ସରକାରର ଯେଉଁ ଦୁର୍ନୀତି, ବିଫଳତା, ଏ ସବୁକୁ ପ୍ରସଙ୍ଗ କରି ସଚିବାଳୟ ଘେରାଉ କରାଯିବ, ସରକାରଙ୍କ ଠାରୁ ଜବାବ ମଗାଯିବ। ଆଜି ସରକାର ନିଜର ବିଫଳତା ଏବଂ ଦୁର୍ନୀତିକି ଘୋଡ଼ାଇବା ପାଇଁ ଆଗକୁ ଆସି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଯେତେବେଳେ କାହାକୁ 1000 ଟଙ୍କା ଦିଆଯାଉଛି, ମହିଳାମାନଙ୍କୁ ଶାଢ଼ୀ, ଡ୍ରେସ୍, ୟୁନିଫର୍ମର କଥା କୁହାଯାଉଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କର ଭବିଷ୍ୟତ ଅନ୍ଧାର, ନିଯୁକ୍ତିର ସୁଯୋଗ ନାହିଁ, କିନ୍ତୁ ସେମାନଙ୍କୁ କିଛି ଷ୍ଟାଇପେଣ୍ଡ ଦେଇ ପ୍ରଭାବିତ କରିବା ପାଇଁ ଉଦ୍ୟମ କରାଯାଉଛି। ଅପରପଟରେ ଲକ୍ଷାଧିକ କୋଟି ଟଙ୍କାର ଖଣି ଦୁର୍ନୀତିକି ଚାପି ଦିଆଯାଇଛି। ଚିଟ୍ଫଣ୍ଡ ଦୁର୍ନୀତିର ଆଉ ତଦନ୍ତ ଆଗକୁ ବଢ଼ୁନାହିଁ। 30,000 କୋଟିରୁ ଅଧିକ ଟଙ୍କାର ବର୍ତ୍ତମାନ ଗ୍ରାମ୍ୟ ଜଳ ଯୋଗାଣ ଠିକା ଦୁର୍ନୀତି। ଏ ସରକାର ବିରୁଦ୍ଧରେ ଏମିତି ଲମ୍ବା ଦୁର୍ନୀତିର ତାଲିକା ରହିଛି। ସେ ସବୁ କଥାକୁ ଘୋଡ଼େଇବା ପାଇଁ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ଆଜି ସରକାର ସବୁମନ୍ତେ ଉଦ୍ୟମ କରୁଛନ୍ତି। ତେଣୁ ସେ ବାବଦରେ ଏକ ସଚେତନତା ସୃଷ୍ଟି କରିବା ସହିତ ସରକାରଙ୍କ ଠାରୁ ଗତ 24 ବର୍ଷର ହିସାବ ମାଗିବା ପାଇଁ ଏ ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ଆମକୁ ଏଥିରେ ସହଯୋଗ କରିବେ, କଂଗ୍ରେସର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଏ ବାର୍ତ୍ତା ଯଦି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏ ସରକାରକୁ ଆସନ୍ତା 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଉଚିତ ଶିକ୍ଷା ଦେବେ।
ଧନ୍ୟବାଦ।
ଭାଇ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛ, କ'ଣ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ?
ଆଜି ଯେଉଁ ସାମ୍ବାଦିକ ପ୍ରେସମିଟ୍ ଡକରା ହେଇଛି, ତାର ମୁଖ୍ୟ କାରଣ ହେଉଛି 26 ତାରିଖରେ ସଚିବାଳୟ ଘେରାଉ। ସେଇଟା ଆମ ମାନ୍ୟବର ସଭାପତି ଶରତ ପଟ୍ଟନାୟକ ମହୋଦୟ କରପ୍ସନ୍ ଉପରେ ସଚିବାଳୟ ଘେରାଉ କରିଛନ୍ତି। ଯେଉଁ ପ୍ରକାର 24 ବର୍ଷରେ ବିଜେଡ଼ି ସରକାର, 10 ବର୍ଷରେ ବିଜେପି ସରକାର ଏ ଯେଉଁ କରପ୍ସନ୍ କରିଛନ୍ତି, ତାକୁ ନେଇକି ଏଇ ସଚିବାଳୟ ଘେରାଉ ହେଉଛି। ଲୋକ ଜନତାକୁ ଏଇଟା ଜଣାଇବା ଦରକାର, ଏଇ ସରକାର ଆପଣ ଖଣି ଦୁର୍ନୀତି ଲକ୍ଷ ଲକ୍ଷ କୋଟି ଟଙ୍କା ଖଣି ଦୁର୍ନୀତି ଅଛି, ଆପଣଙ୍କର ଚିଟଫଣ୍ଡ ଦୁର୍ନୀତି ଲକ୍ଷ ଲକ୍ଷ କୋଟି ଟଙ୍କା ଅଛି। ମଧ୍ୟ ଆପଣ ଦେଖିବେ, ଯେଉଁ ପ୍ରକାର ସରକାର ନିଷ୍ପତ୍ତି ଦେଇଥିଲେ ଜନତାକୁ କି ଆମେ 10 ଲକ୍ଷ ଯୁବକକୁ ଚାକିରି ଦେବୁ, ଆଜି ସେ ମଧ୍ୟ ସେ 10,000 ଚାକିରି ଦେଇପାରିନାହାନ୍ତି ଏବେ ଏଇ ତାଙ୍କ ଶାସନ କାଳରେ। ସେଥିପାଇଁ ଏଇ ଯେଉଁ ଦୁର୍ନୀତି ଅଛି, ମିଛୁଆ ସରକାର ଯେଉଁଟା ଅଛି, ତାକୁ ନେଇକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଆଜି 24 ବର୍ଷ ହେଇଗଲାଣି ସାରା ଓଡ଼ିଶାରେ ଆପଣ କଟକ ମେଡ଼ିକାଲ କଲେଜ ଯଦି ଯିବେ, ସେଇଠି ହସ୍ପିଟାଲ ଯିବେ, ସେଇଠି ଲୋକ କେଉଁ ଅବସ୍ଥାରେ ଅଛନ୍ତି ଆପଣ ଦେଖିପାରିବେ। ମଧ୍ୟ ଆମ ରାଉରକେଲା ହସ୍ପିଟାଲକୁ ଆସନ୍ତୁ, ଏଇଟା ଆପଣଙ୍କର ଜ୍ୱର ଖାସ ଛଡ଼ା ଆଉ କିଛି ଟ୍ରିଟମେଣ୍ଟ ଏଇଠି ନାହିଁ। ଯଦି କି ଲୋକକୁ ସିରିୟସ୍ ହେଇଗଲା ମଧ୍ୟ ସେ ବୁର୍ଲା ଯାଉ ଯାଉ ସେ ରାସ୍ତାରେ ଏକ୍ସପାୟାର୍ଡ ହେଇଯାଉଛି। ମଧ୍ୟ ଗୋଟେ ଆଇସିୟୁ ହେଇପାରିଲାନି 24 ବର୍ଷରେ। ମଧ୍ୟ ଏଇଠି 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମରିଜ ଆସୁଛନ୍ତି, କିନ୍ତୁ ଡକ୍ଟର ନାହାନ୍ତି। ଆପଣ ଦେଖିବେ, ଯେଉଁ ପ୍ରକାର ଆମର ଶିକ୍ଷା କ୍ଷେତ୍ର ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର 50% ଶିକ୍ଷକ ନାହାନ୍ତି। କି ପ୍ରକାର ଆମ ଛାତ୍ରମାନେ ଗୋଟେ ମାନେ ଯେଉଁ ମିଡ଼ିଲ୍ କ୍ଲାସ୍ ଛାତ୍ରମାନେ କି ପ୍ରକାର ତାଙ୍କୁ ଶିକ୍ଷା ଗ୍ରହଣ କରିବେ, କେଉଁ ପ୍ରକାର ସେ କମ୍ପିଟିସନକୁ ଯାଇପାରିବେ ସେ ଯଦି ଶିକ୍ଷକ ନାହାନ୍ତି?
ଏଇଟା ଗୋଟେ କରପ୍ସନ୍ ସରକାର ଅଛି। ଆପଣ ଯେତେ ବି କିଷାନ ଦେଖିବେ, ଆଜି ଆତ୍ମହତ୍ୟା କରୁଛନ୍ତି। ଓଡ଼ିଶାରେ ମଧ୍ୟ ମହିଳାଙ୍କର ସମ୍ମାନ ନାହିଁ। ମହିଳା ଆଜି ପର ଡେ 7 ମହିଳାକୁ ସାଙ୍ଗରେ ଦୁର୍ନୀତି ହେଉଛି, ସେଥିରେ ମଧ୍ୟ 4ଟା ନାବାଳିକ ଅଛି। ଏ ସରକାରଙ୍କର କିଛି ନୀତି ନାହିଁ। ଏଇ କରପ୍ସନକୁ ନେଇକି ଇଏ ସଚିବାଳୟ ଘେରାଉ ହେଉଛି। ମଧ୍ୟ ଆପଣଙ୍କର ଜରିଆରେ ଆମେ ଏଇ ଜନତାକୁ ଜଣାଇବା ପାଇଁ ଚାହୁଁଛୁ, ମଧ୍ୟ ଆପଣଙ୍କର ରୋଲ ବହୁତ ରହୁଛି ଏଇ ଜିନିଷକୁ ଉଜାଗର କରିବା ପାଇଁ।
ଆଜ୍ଞା, ସରକାର କହୁଛନ୍ତି ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, କିନ୍ତୁ ଆପଣଙ୍କ ହିସାବରେ କ'ଣ ଚାଲିଛି?
ଦେଖନ୍ତୁ, ଜନ୍ମରୁ ମୃତ୍ୟୁ, ସେ ଜନ୍ମରୁ ଗୋଟେ 5000 ଆଉ ମୃତ୍ୟୁରେ ମାନେ ଯୋଜନା ଯେଉଁ ତାଙ୍କର ହରିଶ୍ଚ ଅଛି, ସେଇ ଯୋଜନାରେ କ'ଣ ହେବ? ଯଦି ଲୋକ ମାନେ ତାଙ୍କର ସ୍ୱାସ୍ଥ୍ୟ ଲାଭ ନ କରିକି ଯଦି ମାନେ ଜୀବନଯାପନ କରିବେ, ଭଲ ଭାବରେ ଯଦି ଖାଇବେ ନାହିଁ, ତ ଫିର ସେ ଜନ୍ମ ମୃତ୍ୟୁ ତ ହେବ ହିଁ ହେବ। ସେ ଚାହୁଁଛନ୍ତି ଜନ୍ମ ହେଇଯାଉ, ମୃତ୍ୟୁ ହେଇଯାଉ। ସେଥିପାଇଁ ଦରକାର ଅଛି ଗୋଟେ ସ୍ୱାସ୍ଥ୍ୟ ସମାଜ ଦରକାର, ସେଇଟା ଯେଉଁଟା ଏଇ 24 ବର୍ଷରେ ସେ କରିପାରିଲେ ନାହିଁ।
ନା।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।